ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜଗବନ୍ଧୁ କୁମାର, ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଷୟରେ ଆମେ ଜାଣିବା, ଭାରତରେ ପୁଣି ବଢ଼ୁଛି କରୋନା ଆତଙ୍କ, ଏକା ସାଙ୍ଗରେ 148 ଆକ୍ରାନ୍ତ ଚିହ୍ନଟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଭିଡ଼ିଓରେ କରୋନା ସଂକ୍ରମଣ ବିଷୟରେ। ନୂଆଦିଲ୍ଲୀରେ ପୁଣି ଥରେ ଆକ୍ଟିଭ ହେଲାଣି କରୋନା ମହାମାରୀ। ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ସଂକ୍ରମଣ ବଢ଼ାଉଛି ଏହି ଭାଇରସ। ହଜାର ହଜାର ଲୋକଙ୍କ ମୃତ୍ୟୁ କାରଣ ପାଲଟିଥିବା କରୋନା ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଭିତରେ ଆହୁରି ମୁଣ୍ଡବିନ୍ଧାର କାରଣ ସାଜିଛି ଦେଶର ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଶୀତଦିନ ଆରମ୍ଭ ହେବା ମାତ୍ରେ ଭାରତରେ କରୋନା ମହାମାରୀରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଦେଖାଯାଇଛି। ଦେଶରେ ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ, ଦେଶରେ ଗୋଟିଏ ଦିନରେ 148ଟି ନୂଆ କରୋନା ଭାଇରସ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଡିସେମ୍ବର 9 ତାରିଖ ଶନିବାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମିଳିଥିବା ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ସଂକ୍ରମିତଙ୍କ ସଂଖ୍ୟା 808ରେ ପହଞ୍ଚିଛି। ତେବେ ଏହି ସଂଖ୍ୟା ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ କରୋନା ଭାଇରସ ସଂକ୍ରମଣ ମାମଲାରେ ମୋଟ 4,50,02,889ରେ ପହଞ୍ଚିଥିବା ବେଳେ 5,33,306 ଜଣ ଆକ୍ରାନ୍ତ ଏଥିରେ ପ୍ରାଣ ହରାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ହେଲ୍ଥ ବୁଲେଟିନରେ କୁହାଯାଇଛି ଯେ 4,44,68,775 ଲୋକ ସଂକ୍ରମଣରୁ ସୁସ୍ଥ ହୋଇ ଫେରିଛନ୍ତି। ଦେଶରେ ସଂକ୍ରମଣରେ ସୁସ୍ଥ ହୋଇଥିବା ହାର 98.81% ରହିଥିବା ବେଳେ ମୃତ୍ୟୁହାର ମାତ୍ର 1.19% ରହିଛି। ତେବେ କରୋନା ବ୍ୟତୀତ ବର୍ତ୍ତମାନ ଚିନ୍ତାରେ ଏକ ରହସ୍ୟମୟୀ ନିମୋନିଆ ଭାଇରସ ମଧ୍ୟ ଚିନ୍ତାର କାରଣ ସାଜିଛି। କିନ୍ତୁ ଏହାକୁ ନେଇ ଏବେ ଠାରୁ ଆଲର୍ଟ କରି ସାରିଛି ସ୍ୱାସ୍ଥ୍ୟ ବିଭାଗ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ଖବର ଏତିକି। ଜୟ ଜଗନ୍ନାଥ, ନମସ୍କାର।